ନର୍ଲା ପୋଲିସ ସମିତି ପକ୍ଷରୁ ସଚେତନତା ଶିବିର କାର୍ଯ୍ୟକ୍ରମ ନର୍ଲା ଥାନା ଅଧିକାରିଣୀ ଶ୍ରୀମତୀ ରେଣୁକା ସୁନାଙ୍କ ଅଧ୍ୟକ୍ଷତାରେ ନର୍ଲା ଥାନା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଲିସ ଓ ଜନତା ମଧ୍ୟରେ ସମନ୍ୱୟ ରକ୍ଷା କରି ସହଯୋଗ ହାତ ବଢ଼ାଇବା ସହ ଅପରାଧକୁ କିପରି ଭାବେ ନିୟନ୍ତ୍ରଣ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ତଥା ବିଭିନ୍ନ ସମୟରେ ହେଉଥିବା ନାରୀ ନିର୍ଯାତନା, ଚୋରି ଓ ଦୁର୍ଘଟଣା ସମ୍ପର୍କରେ ପୋଲିସକୁ ସନ୍ଦେହ ହେବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମାଧାନ ପାଇଁ ପୋଲିସ ସବୁବେଳେ ଜନତାଙ୍କ ସାଥିରେ ଅଛି ବୋଲି ଶ୍ରୀମତୀ ସୁନା କହିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ବଂଶୀଧର ସାମଲ, ଦେବେନ୍ଦ୍ର ମାଝୀ, ରଘୁନାଥ ନିଶିକା, ଏମ୍ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ମହେଶ ଜୈନ, ଦୁର୍ଯ୍ୟୋଧନ ମାଝୀ, ଦକ୍ଷରାଜ ଭୋଇ, ମନବୋଧ ମାଝୀ, ଗୋପାଳ ନାଗ, ପରେଶ ପ୍ରଧାନ, ସୁଧୀର ନାୟକ, ମଙ୍ଗଳ ମାଝୀ, ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ଥିଲେ। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।